ହାଏ ସାଙ୍ଗମାନେ, ଆଜି ଆମେ ପ୍ରାଚୀନ ଭାରତର ଇତିହାସ, ସିନ୍ଧୁଘାଟି ସଭ୍ୟତା ବା ହରପ୍ପା ସଭ୍ୟତା ବିଷୟରେ MCQ discussion କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 1, ସିନ୍ଧୁଘାଟି ସଭ୍ୟତାର ସମୟ କେତେ? ଅପସନ୍ ଏ 5000ରୁ 4000 BC, option B 3300ରୁ 1300 BC, option C 1500ରୁ 1000 BC, option D 600ରୁ 300 BC। ତ ସାଙ୍ଗମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 3300ରୁ 1300 BC। Question number 2, Sindhu ସଭ୍ୟତାର ପ୍ରମୁଖ ସହର କ'ଣ? Option A Kolkata, option B Mohenjodaro O Harappa, option C Talcher, option D Ganjam. ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହେଞ୍ଜୋଦାରୋ ଓ ହରପ୍ପା। କ୍ୱଶ୍ଚିନ୍ ନମ୍ବର 3, ସିନ୍ଧୁ ସଭ୍ୟତାରେ କ'ଣ ବିଶେଷ ଥିଲା? ଅପସନ୍ ଏ ଜଳ ପାଇପ୍ ଓ ଟଏଲେଟ୍ ପ୍ରଣାଳୀ, ଅପସନ୍ ବି ହାତୀ ଶିକାର, ଅପସନ୍ ସି ଜଙ୍ଗଲରେ ବସିବା, ଅପସନ୍ ଡି ପାଣିରେ ନୌକା ଚଲାଇବା। ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜଳ ପାଇପ୍ ଓ ଟଏଲେଟ୍ ପ୍ରଣାଳୀ। କ୍ୱଶ୍ଚିନ୍ ନମ୍ବର 4, ସିନ୍ଧୁ ସଭ୍ୟତାର ଲୋକମାନେ କ'ଣ କରୁଥିଲେ? ଅପସନ୍ ଏ କୃଷି, ପଶୁପାଳନ, ବଜାର, ଅପସନ୍ ବି ଯୁଦ୍ଧ ଓ ସେନା, ଅପସନ୍ ସି ମାଛ ଶିକାର ମାତ୍ର, ଅପସନ୍ ଡି ସଫାରି ଓ ହାତୀ ବ୍ୟବହାର। ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି କୃଷି, ପଶୁପାଳନ, ବଜାର। କ୍ୱଶ୍ଚିନ୍ ନମ୍ବର 5, ସିନ୍ଧୁ ସଭ୍ୟତାର ଲିପି ଓ ମୁଦ୍ରା କାହାକୁ ଦେଖାଏ? ଅପସନ୍ ଏ ଆଧୁନିକ ଶିଳ୍ପକୃତି, ଅପସନ୍ ବି ପ୍ରାଚୀନ ଲେଖା ଓ ବ୍ୟବହାର, ଅପସନ୍ ସି ମାଛ ଚାଷ, ଅପସନ୍ ଡି ଜଙ୍ଗଲ ଓ ପାହାଡ଼ି ଜୀବନ। ତ ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାଚୀନ ଲେଖା ଓ ବ୍ୟବହାର। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।